ଭଲ ଭାବରେ ଦେଖନ୍ତୁ ଏ ଯୁବକ ଜଣକୁ। ମୁଣ୍ଡରେ ବାହା ମୁକୁଟ, ମଥାରେ ଚନ୍ଦନ ସିନ୍ଦୁରର ଟିପା, ଦେହରେ ଧୋତି ସହ ବରବେଶ। ବରଯାତ୍ରୀ ସହିତ କନ୍ୟା ଘରକୁ ବାହାରିବା ପୂର୍ବରୁ ଘରେ ଚାଲିଛି ପୂଜାର୍ଚ୍ଚନା। କିଛି ସମୟ ପରେ ବାହା ହୋଇ ନବବିବାହିତା ବଧୂକୁ ଧରି ଘରକୁ ଫେରିଥାନ୍ତା ଏ ଯୁବକ। ହେଲେ ଅଧା ବାଟରେ ଫେରାର ହୋଇଯାଇଛି ବର। କାରଣ କନ୍ୟା ପସନ୍ଦ ନଥିଲା ବା ବାଧ୍ୟବାଧକତାରେ ବାହା ହେଉଥିଲା ସେ କଥା ନୁହେଁ, କାରଣ ହେଉଛି ପୁଲିସର ଭୟ।
ଏଇ ବାହାଘର ପାଇଁ ଆମର କିଛି ଆମେ ଇଏ କରୁଥିଲୁ, ଆମେ ଯେ ଇଏ କରୁଥିଲୁ। କଲା ପରେ ଆମର ପଇସା ପତ୍ର ମଧ୍ୟ ନାହିଁ। ଜମି ଯାହା 5 ଗୁଣ୍ଠ ଥିଲା ବିକ୍ରି କରିଦେନି। କଲା ପରେ ବି ତାପରେ ହେଉଛି ଧାର ଉଧାର କିଛି କରିଛି। କଲା ପରେ ମୁଁ ବଡ଼ଧରା କରତେ ଗଲେ, ଗଲା ପରେ ଆସିଲା ପରେ ଆମ ବର ଆସିବା ପାଇଁ ହେଉଛି ଅପେକ୍ଷା କଲୁ। ଲେଟ୍ ହେଲା ପରେ ବି ଆମେ ଫୋନ୍ କରୁଛୁ।
ବାସୁଦେବପୁର ଥାନା ଜଗନ୍ନାଥପୁର ଗାଁର ଜିତେନ୍ଦ୍ର ନାୟକ ସୋର ଥାନା ତଳନଗର ଗାଁର ଲକ୍ଷ୍ମୀଧର ମହାପାତ୍ରଙ୍କ କନ୍ୟା ବନିତା ମହାପାତ୍ରଙ୍କୁ ବାହା ହେବା ପାଇଁ ବାଜା ବାଣ ରୋଷଣୀ ସହିତ ବିରାଟ ପଟୁଆରରେ ବାହାରିଥିଲା। ହେଲେ ଅଧା ବାଟରେ ପୋଲିସ ଗୋଡ଼େଇବାରୁ କାରରୁ ଡେଇଁ ବିଲ ଭିତରେ ଦୌଡ଼ି ଚମ୍ପଟ ମାରିଛି ବର।
ଆମେ ନାତୁଣୀ ପାଇଁ ପ୍ରସ୍ତାବ ଆସିଥିଲା, ଯଦି ଆସିଲା ଆମେ ଯୋଗାଡ଼ କଲୁ, ବାହାଘର ପ୍ରସ୍ତାବ ସରିଯାଇଛି। ତାପରେ ଯାଇକି ଆମର ବରଧରା କରତେ ଗଲୁ। ପଇସା ପତ୍ର ଠୋଳିଲା ବେଳକୁ ଦେଖିଲା ବେଳକୁ ତାଙ୍କର ପଇସା ପତ୍ର ମୂଲ ଲାଗିନେ ଖାଇବ ଜଇଁ 6 7ଟା ପେଟ। ତାପରେ କ'ଣ କଲୁ ନା ହେଉଛି ଆମେ ଏବେ ଫାଷ୍ଟ ତାକୁ ମନା କରୁଥିଲୁ, ଆମେ ଏବେ ସେଠି ଝିଅ ଦମୁନି।
ଜଣାପଡ଼ିଛି, ଜିତେନ୍ଦ୍ର ପୂର୍ବରୁ ବିବାହ କରିଥିବା ନେଇ ବାସୁଦେବପୁର ଥାନାରେ ଜଣେ ଯୁବତୀ ଅଭିଯୋଗ କରିବା ପରେ ତାକୁ ଧରିବା ପାଇଁ ଚଢ଼ାଉ କରିଥିଲା ପୋଲିସ। ଏପଟେ ବର ଓ ବରଯାତ୍ରୀଙ୍କୁ ଅପେକ୍ଷା କରି ରହିଥିବା ଝିଅ ଘର ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ଘରେ ମଙ୍ଗୁଳା କନ୍ୟା କାନ୍ଦୁଥିବା ବେଳେ ଭୋଜି ଭାତ ସବୁ ନଷ୍ଟ ହୋଇଛି।
ଝିଅ ତାର ଆମର ମଙ୍ଗଳ କରିକି ଏଇ ବସିଛୁ, ଏଇ ଖାଇବା ପିଇବା ସବୁ ହେଉଛି ଯେତିକି ସବୁ ନଷ୍ଟ।
ପୁଅ ଘର ପୂର୍ବରୁ ସବୁ ଯାନି ଯୌତୁକ ନେଇସାରିଥିବା ବେଳେ ତଳନଗର ଗାଁର ଲୋକେ ଏବେ ବରପକ୍ଷର 2 ଜଣଙ୍କୁ ଅଟକ ରଖିଛନ୍ତି। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।